ତ ଗାଇସ୍, ଗୁଡ୍ ମର୍ଣ୍ଣିଂ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିବି। ମୋ ଗ୍ରୀନ୍ ପରିବାର ଆଉ ମୋ ନାଁ ସାଧୁ ମୁଣ୍ଡା, ଓଡ଼ିଶା କେଉଁଝର ଚାଷୀ ଭାଇ। ତ ଚାଲନ୍ତୁ, ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆଜି ଥମ୍ବନେଲ୍ରେ ବି ଦେଖିପାରୁଥିବେ, ଯେହେତୁ ଇଏ ଚାରା ଯେହେତୁ ପାର୍ସାଲରେ ପଠାଉଛି, 20-25ଟା ଚାରା ପଠାଉଛି, କମ୍ ସେ କମ୍ ଆମର ପାର୍ସାଲ ଯିବ। ଆପଣ ଜାଣିଥିବେ, ଯେହେତୁ ଥମ୍ବନେଲ୍ରେ ଦେଖିଥିବେ, ଆନ୍ଧ୍ରା ଯାଉଛି ଇଏ ପାର୍ସାଲ। ଆଉ ଯଦିଓ ଓଡ଼ିଶାରେ ଆପଣମାନଙ୍କର ନିହାତି ଦରକାର, ମୋତେ କମେଣ୍ଟ କରନ୍ତୁ, ନଚେତ ଏଟା ମୁଁ ନମ୍ବର ଦେବି ନାହିଁ, କାହିଁକିନା ବହୁତ ଗୁଡ଼ିଏ ନମ୍ବର, ଏଇଟା ନମ୍ବର ଦେଲା ମାନେ ମୋତେ କଲ୍ ଆସିବ। ସେଥିପାଇଁ ମୁଁ ଆପଣମାନେ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କରିକି ମୁଁ ଆପଣମାନଙ୍କୁ ନମ୍ବର ଗୋଟେ ଗୋଟେ କରି ଦେବି ତ ଆପଣମାନଙ୍କୁ। ତ ଦେଖନ୍ତୁ, ତ ପୋଟଳ ବର୍ତ୍ତମାନ ବି ଯଦିଓ ଆପଣମାନେ ପୋଟଳ ଲଗାଇବା ପାଇଁ ଚାହୁଁଛନ୍ତି, ଯେହେତୁ ପରୀକ୍ଷା କରିବା ପାଇଁ, ଯେହେତୁ ବଡ଼ ବଡ଼ ଲୋକ, ଯେହେତୁ ବଡ଼ ଛାତ ଘର ହଉ, ଛାତ ଘର ହେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ 5 ଡିସମିଲ୍ ଭଳିଆ ଘର, ଗୋଟେ ଗୋଟେ ଜାଗାରେ ଘର ବହୁତ ବଡ଼ ବଡ଼ ଓସାର ହେଇଛି, ତ ଆପଣମାନେ ଛାତ ଉପରେ ବି ଲଗେଇ ପାରିବେ, ପୋଟଳ ଚାଷ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପାଣି ଯେମିତି ପାଣି ପାଖରେ ଥିବ ଛାତ ଉପରେ ବି, ମାନେ ଛାତ ଉପରେ ବି। ତ ସେଇଭଳିଆ ଚାଷୀ ଜଣେ ଯେହେତୁ କହିଲେ ମୋତେ କମ୍ ସେ କମ୍ 20-25ଟା ଚାରା ଦିଅନ୍ତୁ ଆଉ ମୁଁ ଲଗେଇକି ପରୀକ୍ଷା କରିବି, ଯେହେତୁ ଛାତ ଉପରେ ଆମର ହେଉଛି କି ନାହିଁ ବୋଲିଆ। ଆଉ ଯେଉଁ ଭାଇମାନେ ବି ଆମର ଦେଖୁଛନ୍ତି, ଯେହେତୁ ଇଏ ବି ଏଇ ଭିଡ଼ିଓ ବି ଆପଣ ବି ଦେଖୁଥିବେ, ମୁଁ ଜାଣିଛି। ଯେହେତୁ ଆପଣମାନେ ଯଦି ଏଇ ଯେଉଁ ଦେଖେଇଲି ଆପଣମାନଙ୍କୁ, ତ ତୁରନ୍ତ ଆବି ମାନେ ବାହାର କରିକି, ମାନେ ଦେଖିଥିବେ, ହାଣିକି ନିଜେ ବାହାର କରିକି ଏଇ ଚେର ସଫା କରିକି ପୁରା ଦେବାକୁ ପଡ଼ିବ। ଯେହେତୁ ପାର୍ସାଲ ଯାହା ଯେତିକି ଖର୍ଚ୍ଚ ହେବ ଆପଣମାନେ ହିଁ ବହନ କରିବେ, ଆଉ ମୁଁ ଦେବା ପାଇଁ ରାଜି ଅଛି। ମୋର କିଛି ପଇସା ବି ଆପଣମାନଙ୍କ କତିରେ କିଛି ଦରକାର ବି ନାହିଁ ଭାଇ। ତ ଚାଲନ୍ତୁ, ଇଏ ହେଲା କଥା। ଆଉ ଜଷ୍ଟ ବର୍ତ୍ତମାନ ଚାଲ ପୋଟଳ ଦେଖେଇବି ଆପଣମାନଙ୍କୁ। ଆଜି ଦେଖିବେ, ଆଜି ହେଉଛି ପ୍ରାୟତଃ 19 ତାରିଖ ଆଜି ହେଲାନି। ତ ଏଇ ଭିଡ଼ିଓ ମୁଁ ରାତି ସୁଦ୍ଧା ମୁଁ ଦେଉଛି ଏ ଭିଡ଼ିଓ। ଆଉ ଏଇ ବର୍ତ୍ତମାନ 19 ତାରିଖ, ଆଜି ତ 19 ତାରିଖ ହେଇଗଲାଣି ବର୍ତ୍ତମାନ ଆଜି ବି, ତ ଜାଣନ୍ତୁ 20 ତାରିଖ। ଆଉ ତ ଆଜି ହେଉଛି ଜାନୁଆରୀ, କହିବାକୁ ଗଲେ ଜାନୁଆରୀ 20 କି 19 ତାରିଖ ହେଇଗଲାଣି, ଆପଣ ଜାଣିଥିବେ। ଯେହେତୁ ପୋଟଳ କେବେ ଦେଖିଛନ୍ତି କେଉଁଠି ଫଳିଛି? ଯଦି ଦେଖିନାହାନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି। ଏଇଠି ଏଇ ପାଖରେ କିନା ଆମ ଚାଷୀ ପାଖରେ କିନା ଏ ଗଛ ପାଖରେ ଦେଖିପାରୁଥିବେ। ତ ମୁଁ ଏତେ ନଜର ନାହିଁ ମୋର, କାହିଁକିନା ସେ ତାର ପୁରୁଣା ଡଙ୍କ ଥିଲା ଯେଉଁଟା, ସେଇ ଚେର ରଖିକି ଫଳ ବାହାର କରିଦେଇଛି। ଆଉ ଚାଲନ୍ତୁ ଜଷ୍ଟ ଆପଣଙ୍କୁ ଦେଖେଇବି ସେ ଚେର କେମିତି, ମାନେ ଫଳ କେମିତି ଫଳିଛି। ଆଉ ଗୋଟେ ଗୋଟେ ଫଳ ବଡ଼ ବଡ଼ ସାଇଜ୍ ବି ହେଇଗଲାଣି ଫଳ। ଦେଖନ୍ତୁ, ଏଇ ଜାନୁଆରୀ ମାସରେ ବାହାରିଗଲାଣି। ତ ମୁଁ କ'ଣ ଆପଣଙ୍କୁ ଭୁଲ କହିଥିଲି, ଯେହେତୁ ଯାହା ମାର୍ଚ୍ଚ ମାସରେ ବାହାରିବା ପାଇଁ? ଭାଇ, ଯେଉଁଟା ଲଗେଇବେ ଆମର ବର୍ତ୍ତମାନ ବି ଲଗେଇବେ ଆପଣ, କମ୍ ସେ କମ୍ ମାର୍ଚ୍ଚ ନୁହଁ ତ ଆମର, ହଁ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ଫଳ ନିହାତି ବାହାରିବ। କାହିଁକିନା ଇଏ ଚାଙ୍କେଡ଼େ ହେଲା ମାନେ ଗଛ ବର୍ତ୍ତମାନ ଯେଉଁ ଏଇ ଜାନୁଆରୀ ମାସ ଲଗେଇବା ଆମେ, କମ୍ ସେ କମ୍ ଚାଙ୍କେଡ଼େ ହେଲା ମାନେ ଫଳ ଆଉ ଫୁଲ ଷ୍ଟାର୍ଟ ହେଇଯାଇଥାଏ ଏଇ ମାସରେ, ନା ସରି, ଏଇ ମାସରେ କହିନି, ଆମର ମାର୍ଚ୍ଚ ମାସରେ। ତ ସେଥିଲାଗି ଏଇ ଜାନୁଆରୀ ମାସରେ ବି ଆପଣ ନେଇକି ଚାର ଲଗେଇ ପାରିବେ। ଚାଲନ୍ତୁ ତାହେଲେ, ଯଦି ନେବା ପାଇଁ ଚାହୁଁଛନ୍ତି ଆପଣ ପରୀକ୍ଷା କରିବା ପାଇଁ, ଯଦି ଆପଣଙ୍କର ଛାତ ଅଛି, ଛାତ ଉପରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପରୀକ୍ଷା କରିବା ପାଇଁ ତାହେଲେ 10-20ଟା ଚାରା ମଗେଇବା ପାଇଁ ହେଲେ ଆପଣ କମେଣ୍ଟ ନିହାତି କରନ୍ତୁ। ଆଉ ଯଦି ନୂଆ ଦେଖୁଥାନ୍ତି ଭାଇ, ସବସ୍କ୍ରାଇବ୍ କରିଦେବେ ଆଉ ସୁନ୍ଦର ସା କମେଣ୍ଟ ଲେଖିକି ଆପଣମାନଙ୍କୁ ବି ମୋତେ ବି ଚାରା ଦରକାର ଭାଇ କହିକି ଲେଖିବେ ନିହାତି କମେଣ୍ଟରେ। ତ ଚାଲନ୍ତୁ ଦେଖିବା ପୁରା ଆପଣଙ୍କୁ ଆଜି ପୋଟଳ, କେବଳ ଆଜି ମୁଁ ପୋଟଳ ଦେଖାଇବା ପାଇଁ ଆପଣଙ୍କୁ ଚାହୁଁଛି। ଚାଲନ୍ତୁ, ଇଏ ଚାରା ଯେଉଁ ଦେଉଛି ଆପଣମାନଙ୍କୁ, ଯେହେତୁ ଆନ୍ଧ୍ରା ଯାଉଛି ଇଏ ଚାରା, ଆଉ ଚାରା ଯାଇକି ଶୁକ୍ରବାର, ଆଜି ଶୁକ୍ରବାର ବି ହେଇଗଲାନି। ଆଉ ଚାଲନ୍ତୁ, ଆଉ ଏକୁ ପଠେଇବା, ଏକୁ ପାର୍ସାଲ ପଠେଇବା। ପାର୍ସାଲ ପଠେଇକି ହ୍ୱାଟ୍ସଆପ୍ରେ ତାକୁ ଦେବି। ଯେହେତୁ ପାର୍ସାଲର ଠିକଣା ଯେଉଁ ଲେଖା ହେଇଥିବ, ଯେହେତୁ ପାର୍ସାଲ ନମ୍ବର ମୁଁ ଦେବି ତାଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା। ତ ଆପଣଙ୍କର ଯଦି ଦରକାର ଅଛି, ନିହାତି ଆପଣ କମେଣ୍ଟ କରିବେ, ସୁନ୍ଦର ସା କମେଣ୍ଟ ଭାଇ ଦେବେ। ସମସ୍ତେ ଓଡ଼ିଶାରେ ଯଦି ଅଛନ୍ତି, ଚାହେ ବଡ଼ ବଡ଼ ଚାଷୀ, ମାନେ ବଡ଼ ବଡ଼ ଲୋକ, ଯେହେତୁ ବଡ଼ ବରିଆ ଲୋକ, ଆପଣ ବି ଖଣ୍ଡେ ଅଧେ ଚାରା ନେଇକି ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଛାତ ଉପରେ ଆପଣ ଯଦି ଛାତ ଅଛି, ତାହେଲେ ଆପଣ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଜଷ୍ଟ ଆପଣମାନଙ୍କୁ ଦେଖେଇବି ପୋଟଳ କେମିତି ଫଳ ଆରମ୍ଭ ହେଇଗଲାଣି।
ସେ ଦେଖିଲେ ଯେତିକି ମୋର କହିବାକୁ ଗଲେ ମାନେ ପୁଟଳ ପୁରା ଫଳ ଧଇଲାନି। ଆଉ କମ୍ ସେ କମ୍ ଏଇନା ବର୍ତ୍ତମାନ ଯେଉଁ ବିଲ ଆପଣଙ୍କୁ ଜଷ୍ଟ ଦେଖେଇନି, ତ ମୋ ବିଲଠୁ କମ୍ ସେ କମ୍ ଗୋଟେ ବିଲ ଡେଇଁଲେ ଆରପଟ ବିଲ। ଆଉ ମୁଁ କେଉଁ ଦିନ ବି ମୁଁ ଯାଇନି ତାଙ୍କ ବିଲ କତିକି, ଯେହେତୁ ଯାଏନି କ'ଣ, ସିଏ ଆସନ୍ତି ଏଠିକି ଆଉ ଦେଖା କରନ୍ତି ନିହାତି। ଆଉ ପାଣି ସବୁ ମୋ ଟ୍ୟୁବୱେଲ୍ ଏଇଠି ମଡ଼ାଯାଏ, ଯେତିକି ବି ପାଣି ମଡ଼ଉନ୍ତି ସେମାନେ ବି। ଆଉ ମୁଁ ଏତେ ନଜର ନାହିଁ ମୋର, ତାଙ୍କର ଫଳ ଆଇଲାନି ବୋଲିକା। ତ ଫଳ କାହିଁକି ନା ସେ ଆହୁରି ଆଗରୁ ଫଳ ହେଇଥାନ୍ତା ତାଙ୍କର, କାହିଁକି ନା ଯେହେତୁ ଆମେ ଯେତେବେଳେ ଚେର କାଟୁ, ମାନେ କାଟୁଥିଲେ ଯେତେବେଳେ ଚେର, ଆପଣ ଜାଣିଥିବେ, ତ ସେଇ ଟାଇମ୍ରେ ସେ ସେଇ ଚେର ଯେଉଁ ସାଇଡ଼୍ରେ ଗୋଟେ ଗୋଟେ ଚେର ରଖିକି ଗଲେ, ତ ସେଇ ଚେରରୁ ହିଁ ତାଙ୍କର ଫଳ ବାହାରିଛି। ଆଉ ସେଇ ଚେରରେ ଡଙ୍କ ହେଇକି ଫଳ ହେଇସାରିଲାଣି ତାଙ୍କର। ଯାହା ହଉ ଖୁସି ଲାଗେ ଏତିକି, ଯେହେତୁ ଚାଷୀ ଭାଇମାନେ ଏଇପଟେ ଚାଷ ଯେତିକି ମୁଁ ତାଙ୍କୁ ସବୁବେଳେ କୁହେ, ଯେହେତୁ ଟିକେ ଜଗାରଖା ରଖିବେ। ଜଗାରଖା କ'ଣ କି, ଯେହେତୁ ଆମେମାନେ ଧର ଠିକ୍ ଟାଇମ୍ରେ ସାର ଦେବାନି, ଠିକ୍ ଟାଇମ୍ରେ ବିଷ ଦେବାନି, ତ ଯଦି ଛାଡ଼ିଦେବା ତାହେଲେ ଫଳ କେଉଁଠି ପାଇବା ଭାଇ? ଭାଇ ବିଲ କହିବାକୁ ଗଲେ ଆମର ବିଲ ବାଡ଼ି ଅଛି ମାନେ ନିହାତି କଷ୍ଟ ନ କଲେ ଭାଇ କେବେ କଷ୍ଟ ତ ପାଇବାନି, ସେଇଟା ତ ଆପଣ ଜାଣିଥିବେ ନିହାତି ଭଲ ଭାବରେ। ଯେହେତୁ ଆପଣ ଯେମିତିଆ ପରିଶ୍ରମ କରିବେ, ଯେମିତିଆ ହୃଷ୍ଟପୁଷ୍ଟ କରିକି ଗଛ ବଢ଼େଇବେ ଆପଣ, ତ ସେମିତିଆ ଫଳ ନିହାତି ମିଳିଥାଏ ଆମକୁ। ଆଉ ଆପଣ ଯଦି କହିବେ ଯେହେତୁ ଲଗେଇ ଦେଇକି ଭାଇ ମୁଁ ତ ଘରେ ଶୋଇନି, ଟେନସନ୍ କିଛି ନାହିଁ, ଆଉ ଫଳ ତ ହେବ, ଲଗେଇ ଦେଇଛି, ଏମିତି କିଛି କୌଣସି ଜାଗାରେ ଏମିତି ଭାଇ ହୁଏନି। ଆଉ ଆପଣ ତ ଜାଣିଥିବେ, ଆଉ କହିବି ଆଉ ଅଧିକ କ'ଣ। ଚାଲନ୍ତୁ, ଭିଡ଼ିଓ ବେଶୀ ପ୍ରାୟତଃ ଲମ୍ବା ହେଇଗଲାଣି। ଆଉ ଏଇ ଚେର ଯାଉଛି, କେଉଁ କେଉଁ ଚାଷୀ ଭାଇମାନେ ଚେର ପାଇଁ କହିଥିଲେ, ସେଇ ଚାଷୀ ଭାଇମାନଙ୍କ ଚେର ଯାଉଛି। ଏଇ ଚେର ଆପଣ ତ ଦେଖିଲେ ଚେର ଭାଇ ଯେତିକି ବି, ଆଉ ସେ ଚେର ଯାଉଛି। ଆଉ ସେମାନଙ୍କୁ ବି ହ୍ୱାଟ୍ସଆପ୍ରେ ବି ମୁଁ କଣ୍ଟାକ୍ଟ କରିବି ଏଇ ଭିଡ଼ିଓ ପରେ ପରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇ। ଆଉ ଚାଲନ୍ତୁ, ଏମିତି ଚାଷୀ ଭାଇମାନଙ୍କୁ ସାହାଯ୍ୟ କରୁଥିବା ଯେହେତୁ କରିବା ଆଗକୁ ବି। ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନେ ନୂଆ ଆସିଥାନ୍ତି ନିହାତି ଆପଣ ବି ଚେଷ୍ଟା କରିବେ, ଯେହେତୁ ନୂଆ ଯଦି ଆସିଥାନ୍ତି ଭାଇମାନେ ଆପଣ ସବସ୍କ୍ରାଇବ୍ କରିଦେବେ, ତାକି ଓଡ଼ିଶାରେ କିଛି ଏମିତିଆ ଗରିବ ଚାଷୀ ଭାଇମାନଙ୍କୁ କିଛି ସାହାଯ୍ୟ କରିବା। ଆଉ ଜୀବନରେ ଭାଇ କ'ଣ କି ଆଉ କିଛି କାହାର ନେଇକି ଯିବା ନାହିଁ ନା ଆପଣ ନେଇକି ଯିବେ ନା ମୁଁ ନେଇକି ଯିବି କୁଆଡ଼େ କ'ଣ ଭାଇ। ନିଜ ଶରୀର ହେଇ ଆସିଥିଲେ, ଜନ୍ମ ହେଇକି ନିଜ ଶରୀର ଆଣିକି ନିଜ ଶରୀର ନେଇକି ହିଁ ଯିବା ଆମେ ନିଜ ମାନେ ସ୍ୱର୍ଗକୁ ଭାଇ। ଇଏ ହେଲା କଥା ଭାଇ, କି ପାତାଳକୁ ଯାଆନ୍ତୁ ଯୁଆଡ଼େ ବି ଯାଆନ୍ତୁ କିଛି ଟେନସନ୍ ନାହିଁ। ଚାଲନ୍ତୁ, ଏଇ ସାହାଯ୍ୟ କରୁଥିବା ହିସାବ କିତାବ ତ ଜଣେ ରଖୁଛି ଭାଇ। ଚାଲ, ଏଇଠି ଭିଡ଼ିଓ ମୋତେ ଏଣ୍ଡ କରିବାକୁ ପଡ଼ିବ। ଯଦି ଭିଡ଼ିଓ ଭଲ ଲାଗେ ଭାଇ ଟିକେ ଲାଇକ୍ଟା କରିଦେବେ ନିହାତି। ଆଉ ଯେତିକି ବି ଦେଖୁଛନ୍ତି ଆମର ଭିଉଅର୍ସ, ଯେହେତୁ ସ୍କିପ୍ କରି କରି ଦେଖନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ, ତାକି ଆପଣ ବି ଜାଣିବେ ଯେହେତୁ ମୁଁ କାହିଁକି ଆଇଲି ଏଇ ଭିଡ଼ିଓ କି ଏଇ ଚ୍ୟାନେଲ୍ ବନେଇଲି କାହିଁକି, ଆପଣ ବି ଜାଣନ୍ତୁ ନିହାତି। ଡେଲି ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ ଆପଣ ବି। ଆଉ ଚାଲନ୍ତୁ, ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଯଦି କିଛି କମେଣ୍ଟରେ ଲେଖିବାର ଅଛି କି କିଛି ଆପଣ ଚାରା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଦୁଇଟା ଚେର କି 10-20ଟା ଚେର ନେବା ପାଇଁ ଚାହୁଁଛନ୍ତି ନାଇଁ, ତ ମୋତେ କମେଣ୍ଟ କରି କହିବେ ନିହାତି। ସୁନ୍ଦର ସା କମେଣ୍ଟ ଦେବେ, ଆଉ ଆପଣଙ୍କ କମେଣ୍ଟକୁ ରିପ୍ଲାଏ ନିହାତି ମୁଁ ଦେବି। ଆଉ ନମ୍ବର ପାଇଁ ଯଦି କହୁଛନ୍ତି ନମ୍ବର ପାଇଁ ବି ଦେବି ନିହାତି। ଚାଲନ୍ତୁ, ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ତେବେ ତାହେଲେ ରହୁଛି ତାହେଲେ, ଜୟ ଯବାନ ଜୟ କିଷାନ।